ଲୋକ କହିବେ ଆମ ତାଙ୍କ ଘରୁ ଯାଇକିରି ରୋଷେଇ କରୁଛି। ତ hi friends, welcome back to my new vlog. ଯେଉଁ ଆମେ ଦେଖନ୍ତୁ ଆମର କ'ଣ ଚାଲିଛି, ଭେଜ୍ ମାଛ କଦଳୀ ଆଉ ଆଳୁର ରେସିପି ଆସୁଛି। ତ ଏଇଥିରେ ଆମେ ପକେଇଛୁ ଆଳୁ କଦଳୀ ସିଝେଇକିରି ମସଲା, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପଡ଼ିକିରି ଚକଟା ଚକୁଡ଼ି ହେଇକି ଆକୁ ଭଜା ଚାଲିଛି। ପୁଣି ତରକାରୀ ହେବ। ଏତିକି ଆମେ ଭାଜିକିରି ରଖି ସାରିଲୁଣୁ, ଆଉ ଏତିକି ଭଜା ଚାଲିଛି, ଆହୁରି ଏତିକି ଅଛି।
ଆଉ ଇଏ ଗୋଟେ ପିଲାଟା, ଆକୁ କିଏ ଖାଇବାକୁ ଦଉନି।
ତ ଆମର ଫୁଲ୍ ଭିଡ଼ିଓ।
ଟଙ୍କାଟେ 10 ଟଙ୍କା ଥିଲେ ପଠାନ୍ତୁ।
ତରକାରୀ କେତେ ଟାଇମ୍ ଲାଗିବ? ଭୋକ କଲେଣି।
ତରକାରୀ ଆଉ ଲାଗେ ଅଧଘଣ୍ଟାଟେ, ଏବେ ଗୋଡ଼େଇ ହେଇଯିବ।
ରାତିରୁ ଉଠିକି ଖାଇଲାଣି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରୋଷେଇ ଚାଲିଛି, ରୋଷେଇ ସରିନି। ଆକୁ ଏତେ ଭୋକ, ରାତିର ବାସି ରୁଟି ଥିଲା, ଏ ବାସି ତରକାରୀ ସେ ଗନ୍ଧିଆ ପୋଚକା କ'ଣ ହେଇଥିବ, ତାର ଖାଇସାରିଲାଣି ପୁରା।
ପୋକ ରାତିରେ ପଡିଥିଲା।
କି ହସ! କାଇଁ? ରୁଟି କେତେ? ପାଞ୍ଚ ପଟ। ଏ ଭଗବାନ, ଏତେ ସାରା ରୁଟି ତୁ ଖାଉ କିଲୋ? ତୁ ମଣିଷ ନା ଏଲିଆନ?
ମୁଁ 10ଟା ଖାଉଛି।
ନାଇଁ, ତୁ ମଣିଷ ନା ଏଲିଆନ ଲୋ? ତୁ ଖାଉ କିରେ? ଆମେ ଖାଇବା ଖାଇନି, ଆମର ଆଳୁ କଦଳୀର ମାଛ, ଭେଜ ମାଛ ତରକାରୀ ହେଲା ଆମେ ଖାଇବୁ। ତ ଆମ
ଦେଇଦେଇଥାନ୍ତି କି ମାଡ଼ ମାରିଥାନ୍ତା ଯାଇ ହେଲେ ଲୋକ ପକୋଇ ଦେବେ।
ତ ଗୋଟେ ମାଛ ଆମର ଭାଙ୍ଗିଗଲା, ତାର ଅନ୍ତପୁଟ ସବୁ ବାହାରି ପଡ଼ିଲାଣି। ଦେଖନ୍ତୁ ସାଙ୍ଗମାନେ, ସେ ଭିତରୁ କଦଳୀ ଆଳୁ।
ସେ ପିଲାଟା ଭଳିଆ ଭିଡ଼ିଓ ବନେଇବାକୁ ପଡ଼ିବ। ତମେ ମାଛ ଖାଇଛ?
ଖାଇଛ। ହଁ, ଏଇଟା ଆମର ଭଙ୍ଗା ମାଛ। ଏଇଟା ଏବେ କେବଳ ଏ ଭଙ୍ଗା ମାଛ କଲ୍ୟାଣୀ ଏକା ଖାଇବ।
ତମେ ତ କେବେ ଖାଇ ନଥିବ।
କାହିଁକି ନା ଇଏ ପୋଚକା ପୋଚିକି ଯାହା ମିଳିଲା ଖାଉଛି।
ତମେ ତ କେବେ ଖାଇ
ଖାଇ ନଥିବ। ଭଙ୍ଗା ମାଛ ଆମର ଗୋଟେ ଭାଙ୍ଗି ତାର ଅନ୍ତପୁଟା ବାହାରି ପଡ଼ିଲା ମାଛରୁ।
ପିଲାଟା ଭଳିଆ ଏଇଠି ଗଦଟା ଟିକେ ରିତ କୋଉଥିରେ ମାଡ଼ି ଦେଇଥିଲେ ଯାଇ?
ଗାଇସ୍, ତ ଏଇ ଦେଖନ୍ତୁ, ଇଏ ହଉଛି ଆମର ସାନ ଭଉଣୀ।
ଏ ସୁନ୍ଦର କାଟିବା ଯିବା, ସକାଳୁ ଗାଧେଇନି।
ଗାଧେଇଛୁ ନା ଭାଇ? ଏ କାଇଁ କାଇଁ ମୁହଁଟା ଦେଖେଇଲୁ? ତିଲକ କାଟିଛୁ ନା? ହଁ, ମୁଁ କାଟି ଦେଇଛି।
ଆଜି ଚିରା ଟିଉସନ ନ ପଉନୁ ଏକା ମାଡ଼ ଖାଇ ପକେଇଲା ଯାଉ ଯାଉ।
ଆଜି କେତେଟା ମାଡ଼ ଖାଇଛୁ ରୂପା ଟ୍ୟୁସନରେ?
ମାଡ଼ ଚାରିଟା ପାଞ୍ଚଟା ଖାଇ ଦେଇଛି।
ହିନ୍ଦୀ ପରୀକ୍ଷାରେ, ହିନ୍ଦୀ ପରୀକ୍ଷା।
କି ରାଗ!
ସେ ଖାଇଦେଲି ତ।
ପିଇକିରି ଆଣିଦେଲା ଦି।
ହଇରେ, ପାଞ୍ଚଟା ରୁଟି ଖାଇଦେଲାଣି।
ଗୋଡ ଲଗଉନ୍ତି କାଇଁ ମିଛ କଥା କହି?
କୋଉ ଦେଶରୁ ମା ଆଇଥିଲୁ? କୁଆଡେ ଯୋଉଠି ଖାଇବା ପିଇବା ମିଳୁଥିଲା ସେ ଦେଶରୁ ପଳେଇଛୁ କିଲୋ? ସେ ପଚକା ତରକାରୀରେ ଆହୁରି ମନ୍ଥି। ଏଇଟା କଣ? ଏଇଟା ମାଛ, ଯୋଉ ପୁଟା ବାହାରି ପଡିଥିଲା ସେ ମାଛ।
ଏ ବାସ୍ତବ ନା?
କୁକୁଡ଼ା।
ଗାଧେଇ ଦେଇଛି ହଁ।
ହଁ, ନଡ଼ିଆ ପକେଇଛୁ ଖୁଡ଼ି?
ମତେ ଶାନ୍ତି ଲାଗିଲା ଆଇକି ତ।
ହଁ।
ତରକାରୀ ଭଲ ଅଛି ନା?
କିଏ ବନେଇଛି?
ଆଉ ହଉ, ଯାଅ ଖାଇବା ପିଲାକୁ
ତମେ ବନେଇଛ ଏପରି? ତମେ ବନେଇଛ? ବଢିଆ ଲାଗୁଛି ତରକାରୀ। ମୁଁ ଜଗିକି ଥିଲି ଆଉ ନ ଖାଇକିରି।
ଖଟା ଖଟା ତରକାରୀ, ଖଟା କ'ଣ ଦେଖ, ଓଲି ନେଣ୍ଡି ଅଛି, ଖୁଡ଼ି କହୁଛି। କାହାକୁ ନାଇଁ, ଯାଇଛି ମହାପ୍ରଭୁ ମୂଳକୁ, ଖୁଡ଼ିକି ଡାକିବ। ମହାପ୍ରଭୁ ମୂଳକୁ ଯାଇଛି।
ର ର ର, ଚୋରଣୀ, ର ର ର।
ରୁହ ବା, ଆଗେ ଖାଲି ମୋ
ଚୋରଣୀ। ଏ ମା, ମୋ ଆଣ୍ଠୁଆ ପାଇଁ ଆଣିଥିଲି ମାଂସ ଏଇଟା। ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା ଆଣିଥିଲି ମୋ ଗୋପାଳ ପାଇଁ ଖାଇବ ବୋଲି ଯେ ସିଏ ତାର ଖାଇସାରିଲାଣି ଖଣ୍ଡେ।
ସେଟା ଟେଡ଼ ଦେ।
ହଁ।
ନେମ୍ବୁଆ ତାର ସରିଗଲା।
ହେଇନି।
ଲେମ୍ବୁଆ ତାର ସରିଗଲା।
ହ୍ୟାଲୋ।
ବଢିଆ ହେଇଛି ମାଛ ତରକାରୀ। ତମ ଭାଇ ବର୍ତ୍ତମାନ
କି ଗୋଟେ ସୁନ୍ଦର କଇଁଚ ଦେଖାଯାଉଛି, ପୂଜା କରାହେଇଛି।